ଭୁବନେଶ୍ୱର ପଟିଆରେ ଦୁଇଟି ନୂଆ ବ୍ରାଣ୍ଡର ସୋରୁମ୍ ହିୱାନା ଏବଂ ମମତା ଡୋରିର ଶୁଭାରମ୍ଭ। ଏ ଦୁଇଟି ବ୍ରାଣ୍ଡ ରୂପା ଅଳଙ୍କାର, ଉତ୍କୃଷ୍ଟ ହସ୍ତତନ୍ତ ଶାଢ଼ୀର ସଂଗ୍ରହ ସହିତ ବିଶେଷ ରିହାତି ଘୋଷଣା କରିଛି। ଏହି ଶୁଭାରମ୍ଭ ଉତ୍ସବରେ ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଉନ୍ନୟନ ବିଭାଗର ନିର୍ଦ୍ଦେଶକ ପି.କେ. ଗୁପ୍ତା, ଲୋକପ୍ରିୟ ଓଡ଼ିଆ ଟିଭି ଅଭିନେତ୍ରୀ ଇପ୍ସିତା ସାହୁଙ୍କ ସମେତ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ଏହି ପଦକ୍ଷେପ କେବଳ ଫ୍ୟାସନ୍ ପାଇଁ ନୁହେଁ, ବରଂ ଏହା ଆମ ବୁଣାକାରଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରଚେଷ୍ଟାକୁ ସମ୍ମାନ ଦେବା ଦିଗରେ ଏକ ପ୍ରୟାସ ବୋଲି ସୋରୁମ୍ ପ୍ରତିଷ୍ଠାତା ମମତା ଦାସ କହିଛନ୍ତି।
ହିୱାନା ବ୍ରାଣ୍ଡକୁ ମୋ ସୋରୁମ୍, ନିଜ ସୋରୁମ୍ରେ ମୁଁ ଲଞ୍ଚ କଲି, ଯେଉଁଟାକି ଆମର ଡ୍ରିମ୍ ଥିଲା ଜୁଏଲରର। ତ ତାଙ୍କ ସାଙ୍ଗରେ ମୋର ପୁଅର ତାଙ୍କର ପାର୍ଟନର ଆଉ ମୋର ମମତା ଡୋରି ହ୍ୟାଣ୍ଡଲୁମ୍ ବ୍ରାଣ୍ଡ, ମମତା ଡୋରିର ବ୍ରାଣ୍ଡ ସମ୍ବଲପୁରୀ ଆଣ୍ଡ ଓଡ଼ିଶା ହ୍ୟାଣ୍ଡଲୁମ୍, ଯେଉଁଠି ଯେଉଁଠି ଇଣ୍ଡିଆ ଯାହା ବି ହ୍ୟାଣ୍ଡଲୁମ୍ ଅଛି, ସବୁ ଜିନିଷର ମୋର ପ୍ରଡ଼କ୍ଟ ଆର୍ଟିକଲ୍ ପାଇବେ ମୋ ସୋରୁମ୍ରେ।
ଫାର୍ଷ୍ଟ ମୁଁ ଗୋଟେ ଶାଢ଼ୀର ଫ୍ୟାନ୍, ତ ଯେହେତୁ ଏଇଟା ଗୋଟେ ଶାଢ଼ୀର ବ୍ରାଣ୍ଡଟା, ତ ମୋତେ ବହୁତ ଭଲ ଲାଗିଲା। ଆଉ ନିଜେ ବି ମୁଁ ପିନ୍ଧିଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଶାଢ଼ୀ। ଆଉ ତାଙ୍କୁ ବହୁତ ବହୁତ ଆଗକୁ ବଢ଼ନ୍ତୁ, ଏମିତି ତାଙ୍କର ବିଜନେସ୍ ଆଗକୁ ବଢ଼ୁ, ଏଇଟା ହିଁ କହିବା ପାଇଁ ଚାହୁଁଛି।